ଆମର ଗାଁରେ ଚାଲିଲେ ଯାତ୍ରାରେ ଦେଖିବା ପାଇଁ ଗଲା। ଏବେ ଆମର ସବୁ ପିଲା ଚାଲିଲେ ଡ୍ରାମା ଦେଖିବା ପାଇଁ। ଆଉ ଦେଖନ୍ତୁ, ମୋ ସାଥିରେ ଅଛନ୍ତି ମୋ ସାଙ୍ଗ ଅସତି ତୁଳସୀ ସତି ଚଉରା। ଆଜିର ଯାତ୍ରାର ଦେଖିବା ଚାଲନ୍ତୁ କେମିତି ଚାଲିଛି ଯାତ୍ରାରେ। ସମସ୍ତେ ଆସି ରେଡ଼ି ହେଇଗଲେଣି। ଦେଖନ୍ତୁ, ଆମର ଡ୍ରାମା ଚାଲିଛି। ସେଲ୍ ହାଏ ଗାଏ, ହାଏ ଗାଏ।
ଗୋପୀ ପୁଅ ଆସିନାହିଁ।
ଆଉ ନାଲି ଆମ୍ବ ଅଛନ୍ତି, ନିଶା ମହାରଣା ଗୋଟେ ଦେଖିବାକୁ ଆସୁଛନ୍ତି, ଲକିନା ନିଶା ମହାରଣା। ଆଉ ଆମର ଟୁଙ୍ଗୁରୁ ବଇଛନ୍ତି ପଛରେ, ଦେଖନ୍ତୁ। ଆଉ ଛୋଟ ଛୁଆ ଆସିଛି ଦେଖିବାକୁ ନିଶା ମହାରଣା। ଦେଖନ୍ତୁ, ଛୋଟ ଛୁଆ ଆସିଛି ନିଶା ମହାରଣା। ସମସ୍ତେ ଆସନ୍ତି ଦେଖିବାକୁ ନିଶା ମହାରଣା। ଦେଖନ୍ତୁ, ନିଶା ମହାରଣା ଆସିବେ ବୋଲି ପୁରା ଆମର ରେଡି ହେଇ ଦେଖୁଛନ୍ତି କେମିତି ଆସିବେ ଶୀଘ୍ର ଦେଖିବେ ବୋଲି। ଦେଖନ୍ତୁ, ଆମର ନାଚ ଲାଗୁଛି ହେଇଗଲେ ଦେଖିବେ ବୋଲି ଅସୀମା ପଣ୍ଡା। ଆମର ମେଲୋଡି ଷ୍ଟାର୍ଟ ହବା ଯାଉଛି।
ନିଶା ମହାରଣା।
ଟିକେ ଆଗକୁ।
ନହେଲେ ତତେ ଶଳା କହିଦଉଛି, ଏ ମେଘା କୋଉଦିନ ଭୁଲଭାଲ କରିଦବ।
मैं हूँ दीपक वाडिया, भूगोल फतेहपुर, जिला भागलपुर, स्टेट बिहार। ସାଲା ମୋ ଆଗରେ ଆଲତୁ ଫାଲତୁ କଥା ଗପିବୁ ତ ଯେମିତି ଉଠେଇଥିଲି ସେମିତି ଛିଡେଇ ଦେବି। ହଁ।
ଛିଡେଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପାର ଠିକଣା ଖୋଜିବାକୁ ପଡିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବ।
ଆରେ, ଏଇଟା ଏମିତି କାନ୍ଦୁଛି କାଇଁ?
ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ତ ଭାଉଜ।
ଏବେ ବି ଟଙ୍କା ତମରି ପାଖରେ ଅଛି।
ଇରେ ମିଟୁ ନାଇଁ।
କଣ କହୁଥିଲ? ସିନ୍ଦୁର ଦେଇ ମତେ କିଣିଦେବ ପାଇଁ ଚାହୁଁଥିଲ। ସ୍ୱପ୍ନ ଦେଖେଇଲ ମତେ, ସବୁଦିନ ପାଇଁ କିଣିନେବା ପାଇଁ ମତେ ଚାହିଁଲ। ହେଲେ ମୋ ପାଖରେ ସିନ୍ଦୁର ଲେଖା ନାହିଁ ବୋଲି ତମକୁ କଣ ଜଣା ନାହିଁ? ଆରେ, ମୁଁ ତ ସେଇ କାମ କରିବା ପାଇଁ ଚୁକ୍ତି କରିସାରିଛି। କେମିତି ମୁଁ ତମର ହେଇପାରିଥାନ୍ତି? ଯେତେ ଶୀଘ୍ର ପାରୁଛ।
କେମିତି ଆଗକୁ ଚାଲିବ? କୈବଲ୍ୟ, ଆରେ ତୁ ଏଠି ପୁଣି ଏ ବେଶରେ? ନିଜ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି ମୁଁ। ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ କୁଆଡ଼େ ଭୁଲ ରାସ୍ତାରେ ଚାଲୁଛ, ଆଉ ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଲି।
ହଁ ସନ୍ନ୍ୟାସୀ, ତମେ ତାକୁ ଏଠୁ ଫେରେଇ
ପରଦିନ ଟିକେ ରହିବୁ ଖରାବେଳକୁ।
ବିଲକୁଲ VIP passenger. Myself, Doctor Tushar Mohapatra. ଆଜି ରାତି ତମେ କେବଳ ମୋର।
ନାଇଁ।
ନାଇଁ ନୁହଁ। ହଁ, ଟଙ୍କା ଦେଇଛି। ଆଜି ରାତି ସାରା ତମ ସହିତ ମନ ଇଚ୍ଛା କରୁଛି। କାଲି ସକାଳୁ ମୁଁ ମୋ ବାଟରେ ଚାଲିଲି।
ପ୍ଲିଜ ଡକ୍ଟର, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଦୟାକରି ଏଠୁ ଚାଲିଯାଅ।
Excuse me. ଏ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନାଇଁ, ସିଏ ଠିକ ନାହିଁ, ସିଏ ଠିକ ନାହିଁ।
ଆଶା ପଟି ଜୀବନ ମାଟି।
ଆପଣଙ୍କ ଘରର ସଂସ୍କାର ଶେଷରେ ଏଇଠି ପଠେଇବା ପାଇଁ ବାଧ୍ୟ କରିଦେଲେ।
Stop it, I say. ତମ ଘରର ସଂସ୍କାର ଯଦି ତମକୁ ଏଠି ପଠେଇବାକୁ ବାଧ୍ୟ କରିଛି, ଠିକ ସେମିତି ମୋ ଘରର ସଂସ୍କାର ମତେ ଏଠି ପଠେଇବାକୁ ବାଧ୍ୟ କରିଛି। ରୁମକୁ ପଶୁ ପଶୁ ସଂସ୍କାର। Come on. Come on, my sweetheart.
Tushar!
ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ ବୋଲି ମୋ ହାଡ଼ ମାଂସକୁ ମୁଁ ବି ବଜାରରେ ନିଲାମ କରିଦେଲି କେବଳ ତୋରି ପାଇଁ। ଏ ଟିକେ ପୂର୍ବରୁ କଣ କହୁଥିଲ? କଣ ଉପଦେଶ ଦଉଥିଲ? ବାପା ମା ହଉଛନ୍ତି ଘରର ଏରୁଣ୍ଡି ବନ୍ଧ। ଶୁଣିବ? ନାଇଁ, ଶୁଣିବା ପାଇଁ ତୋ ପାଖରେ ଶକ୍ତି ଅଛି? ତାହେଲେ ଶୁଣ, ସେ ଏରୁଣ୍ଡି ବନ୍ଧ ଡେଇଛି କେବଳ ତୋରି ପାଇଁ, ତୋତେ ଡକ୍ଟର କରିବା ପାଇଁ।
ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ମତେ ଏଠି ତୁ ମିଳିଯିବୁ। ଅପାଲୋ, ମୁଁ ତ ଖାଲି ତୋ ଭାଇ ନୁହଁ, ତୋ ପୁଅ ମୁଁ। ପିଲାଦିନେ ନଈରେ ବୁଡି ବୁଡି ଘରକୁ ଫେରିଲେ ତୁ ଯେମିତି ମୋ କାନ ମୋଡି ମତେ ଶାସନ କରୁଥିଲୁ।
ଏ କବାଟ କଣ ଦେଇଦେଲା?
ମୁଁ ତ ଖାଲି କବାଟଟା ବନ୍ଦ କଲି। ନିରୋଳାରେ ଗୋଟେ ଜିନିଷ ମାଗିବାର ଥିଲା ତ, ସେଇଥିପାଇଁ କବାଟଟା ବନ୍ଦ କରିଦେଲି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଆରେ, ଯାହାର ସଂସାର ଉପରେ ମୋହ ତୁଟି ଯାଇଛି, ସେ ପୁଣି କାହିଁକି ସଂସାର ଭିତରେ ବସିବ? କଣ ପାଇଁ ସେ ଶଙ୍ଖା ସିନ୍ଦୁର ଶୃଙ୍ଖଳରେ ନିଜକୁ ବନ୍ଦୀ କରିବ?
ମୋ କଥା ଟିକେ ଶୁଣ।
ଆରେ, ତମ କଥା ଶୁଣିବାକୁ କଷ୍ଟ ପାଇବି। ତମେ ମତେ ପୁଣି ସିନ୍ଦୁର ଦେବାକୁ ବାଧ୍ୟ କରିବ, ହେଲେ ତମ କଥା ବାଧ୍ୟ ମଣିଷ ମୁଁ ବଞ୍ଚି ପାରିବିନି। ତମେ ଫେରେଇ ଯାଅ ଦେବୀ, ତମେ ଫେରେଇ ଯାଅ। ତମକୁ ସିନ୍ଦୁର ମିଳିବନି, ତମେ ଫେରେଇ ଯାଅ ଦେବୀ।
ମୁଁ କିନ୍ତୁ ସିନ୍ଦୁର ପାଇଁ ଏଠିକି ଆସିନି, ମୁଁ ଆଉ ଗୋଟେ ଜିନିଷ ପାଇଁ ଆସିଛି।
ଆରେ, ତମେ ଯଦି ଆକାଶର ଚାନ୍ଦ ଆଣି ମାଗିବ, ମୁଁ କେମିତି ଦେବି?
ଆକାଶର ଚାନ୍ଦ? ନାଇଁ ନାଇଁ, ମୋର ଆକାଶର ଚାନ୍ଦ କିଛି ବି ଦରକାର ନାହିଁ, ଦରକାର ନାହିଁ ମୋର।
ତା ଠିକ ଅଛି, କଣ ମାଗିବା କଥା ଏବେ ମାଗିନିଅ।
ତା ପୂର୍ବରୁ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରିବାକୁ ପଡିବ ସନ୍ନ୍ୟାସୀ।
କହିଲି ନା, ତମେ ଯାହା ମାଗିବ ମୁଁ ଦେବି। ପୁଣି ମଥା ଛୁଇଁବା କଣ ଦରକାର?
ମୁଁ ଯଦି କହେ ତମ ଉପରେ ମୋର ବିଶ୍ୱାସ ନାହିଁ ବୋଲି?
ତମେ ଯାହା ମାଗିବ ମୁଁ ଦେବି। କୁହ, କଣ ଦରକାର ତୁମର?
ସିନ୍ଦୁର।
କଣ ଚାହୁଁଛ ତୁମେ?
ମୁଁ ତମ ଠାରୁ ଗୋଟେ ପୁଅ ଚାହୁଁଛି।
ନାଇଁ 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 ନାଇଁ, ମୁଁ ପାରିବିନି, ମୁଁ ପାରିବିନି ଦେବି। ଯେ ଯାହାର ସଂସାର ଉପରେ ମୋହ ତୁଟି ଯାଇଛି, ସେ ପୁଣି କାହିଁକି ସଂସାର ଭିତରେ ବସିବ?
ମୋ ମଥା ଛୁଇଁ କଥା ଦେଇଛ ସନ୍ନ୍ୟାସୀ, କଥାରୁ କେବେ ବି ବାହାରି ପାରିବନି।
ଆରେ, ମୁଁ ପାରିବିନି ଦେବୀ। ସନ୍ନ୍ୟାସୀ, ହେଲେ ସନ୍ନ୍ୟାସୀ କଥା କେବେ ବି ପାଳିରେ ଗାରନି। ହେଲେ କେମିତି ଅବସ୍ଥା ତୁମ ମାନିଲ? କେମିତି ଏ ଦେବୀ କି ମୋ ମାର ପରିଚୟ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ମୁଁ ଜାଣିଛି ସନ୍ନ୍ୟାସୀ, ତମକୁ ନିଶ୍ଚୟ ଖରାପ ଲାଗିବ। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ମୁଁ ଆତ୍ମହତ୍ୟା କରିବାକୁ ଗଲା ତମରି କଥାଟା ମୋର ମନେ ପଡ଼ିଲା।
ଏ ଭୋଳି ଅଜା ନାତି ପୁଅ ହବ।
ମୁଁ ଚାହିଁଲି ତମରି ଭଳି ପୁଅକୁ ମୋ ଗର୍ଭରେ
ବଡ ପିଲାଟେ ବା। ଏଇ ହଉଛି ପୁଅ ତାର, ପୁଅ।
ଥୋଇଲି। ଅବାଟରେ ଯାଉଥିବା ମଣିଷକୁ ମୁଁ ବାଟ ଦେଖେଇଲି। ସେଇଥିପାଇଁ ମୁଁ ତମ ପଛରେ ପଡ଼ିଛି ସନ୍ନ୍ୟାସୀ। ମନା କରନି ସନ୍ନ୍ୟାସୀ, ମତେ ପୁଅ ଡାକ।
ତମେ ତାହେଲେ ମୋରି ଭଳି ଗୋଟେ ପୁଅ ଚାହୁଁଛ?
ହଁ ସନ୍ନ୍ୟାସୀ, ମୁଁ କେବେ ମା ହବା ପାଇଁ ବାହା ହବା ପାଇଁ ଚାହୁଁନଥିଲି। ହେଲେ ତମେ ମୋ କଥା ଶୁଣିଲନି କି ମୋ ମଥାରେ ସିନ୍ଦୁର ପିନ୍ଧେଇଲନି।
ଆରେ, ମୋ ଭଳି ଗୋଟେ ପୁଅ ଚାହିଁ ପୁଅ ମିଳିବାକୁ ହେଲେ କଣ ସିନ୍ଦୁର ପିନ୍ଧିବା ନିହାତି ଦରକାର?
ଓହୋ, କଣ ବୁଝେଇବି, କେମିତି ବୁଝେଇବି? ନା ତମେ ବୁଝୁଛ ନା ମୁଁ ତମକୁ ବୁଝେଇ ପାରୁଛି। ଆଉ ମୁଁ କିଛି ଶୁଣିବାକୁ ଚାହୁଁନି ସନ୍ନ୍ୟାସୀ। ଆସ ସନ୍ନ୍ୟାସୀ, ମୋ ନିଜକୁ ମୁଁ ତମ ପାଖରେ ସମର୍ପଣ କରିଦଉଛି। ଆସ ସନ୍ନ୍ୟାସୀ, ମତେ ମା ଡାକ ଶୁଣିବାର ସୁଯୋଗ ଦିଅ ସନ୍ନ୍ୟାସୀ। ଆସ ସନ୍ନ୍ୟାସୀ, ମତେ ମା ଡାକ ଶୁଣିବାର ସୁଯୋଗ ଦିଅ। ମତେ ମା ଡାକ ଶୁଣିବାର ସୁଯୋଗ ଦିଅ।
ମୋର କୌଣସି ଆପତ୍ତି ନାହିଁ। ହେଲେ କେବେ ବି ତମ ଉପରେ ମୁଁ ମୋ ସ୍ୱାମୀ ପଣିଆର ଅଧିକାର ସାବ୍ୟସ୍ତ କରିପାରିବିନି। ହେଲେ ମୁଁ ତମକୁ କଥା ଦଉଛି, ତମକୁ ମା ଡାକ ଶୁଣିବାର ସୁଯୋଗ ମିଳିବ।
ଏମିତି
ସେ କଥା କହିଲ କେମିତି ସନ୍ନ୍ୟାସୀ? ମୁଁ ମୋ ମା ଡାକ
କଥା କେବେ ପାଣିର ଗାର ନୁହେଁ।
ଏଇଠି, ଏଇଠି, ଏଇଠି।
ତମର ମୋ ଭଳି ଗୋଟେ ପୁଅ ଦରକାର ନା? ତାହେଲେ ଠିକ ଅଛି, ଆଜିଠୁ ତମେ ମୋ ମା ଆଉ ମୁଁ ତୁମ ପୁଅ।
ପୁଅ ଏଇଠି ଶୋଇଛି।